ଆଜି ବାରବାଟୀରେ ବିଗ୍ ଫାଇଟ୍। ଆଜି ବାରବାଟୀରେ ଭାରତ ଦକ୍ଷିଣ ଆଫ୍ରିକା ଲଢ଼େଇ। ରୋମାଞ୍ଚକର ମ୍ୟାଚ୍ ଅପେକ୍ଷାରେ ଦର୍ଶକ। ପିଚ୍, ପଡ଼ିଆ, ଗ୍ୟାଲେରୀ ଓ ଭିଭିଆଇପି ଷ୍ଟାଣ୍ଡ ସବୁ ପ୍ରସ୍ତୁତ। ଆଜି ବାରବାଟୀରେ ବିଗ୍ ଫାଇଟ୍। ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଏକ ରୋମାଞ୍ଚକର ମ୍ୟାଚ୍ ଅପେକ୍ଷାରେ ରହିଛନ୍ତି ଦର୍ଶକେ। ପିଚ୍, ପଡ଼ିଆ, ଗ୍ୟାଲେରୀ ଓ ଭିଭିଆଇପି ଷ୍ଟାଣ୍ଡ ସବୁ ପ୍ରସ୍ତୁତ ଅଛି। ସୂର୍ଯ୍ୟକୁମାରଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ଟିମ୍। ମାର୍କରମ ବି ତୟାର। ପ୍ରଥମ ଥର ପାଇଁ ମଡରେଟ୍ ପିଚ୍ ପ୍ରସ୍ତୁତ ହୋଇଛି। ଉଭୟ ବ୍ୟାଟିଂ ଓ ବୋଲିଂ ଭଲ ହେବ। ବଡ଼ ସ୍କୋର ହେବାର ଆଶା କରାଯାଉଛି। 42,000 ଦର୍ଶକ ଦେଖିପାରିବେ ମ୍ୟାଚ୍। ମ୍ୟାଚ୍ ଉପରେ କାକରର ପ୍ରଭାବକୁ ହ୍ରାସ କରିବା ପାଇଁ ପ୍ରୟୋଗ କରାଯିବ ସ୍ୱତନ୍ତ୍ର ରାସାୟନିକ ପଦାର୍ଥ। ସୋମବାର ଉଭୟ ଦଳର ଖେଳାଳି କଡ଼ା ସୁରକ୍ଷା ମଧ୍ୟରେ ବାରବାଟୀରେ ପହଞ୍ଚିଥିଲେ। ଆଉ ପରେ 3 ଘଣ୍ଟା ଧରି ଅଭ୍ୟାସ କରିଛନ୍ତି। ଭାରତର ବ୍ୟାଟ୍ସମ୍ୟାନ୍ ଓ ବୋଲର ଅଭ୍ୟାସ କରିଥିବା ବେଳେ ଦକ୍ଷିଣ ଆଫ୍ରିକାର ଖେଳାଳି ମଧ୍ୟ ପ୍ରାକ୍ଟିସ୍ କରିଛନ୍ତି। ଟିମ୍ ଇଣ୍ଡିଆର ଅଧିନାୟକ ସୂର୍ଯ୍ୟକୁମାର କହିଛନ୍ତି, ଆମ ଟିମ୍ ପୁରା ଫିଟ୍ ଅଛି। ଦିନିକିଆ ସିରିଜ୍ ଆମେ ଜିତିଛୁ। ପୁରା ଟିମ୍ ଦମ୍ରେ ପଡ଼ିଆକୁ ଓହ୍ଲାଇବ। ଟି-20 ସିରିଜ୍ରେ ଆରମ୍ଭରୁ ବିଜୟ ଲକ୍ଷ୍ୟରେ ରହିଛି ଦକ୍ଷିଣ ଆଫ୍ରିକା। ବାରବାଟୀ ଷ୍ଟାଡିୟମକୁ ଯିବାବେଳେ କ'ଣ ନେବା ମନା, ଜାରି ହେଲା କଟକଣା। ହେଲମେଟ୍, ଛତା, ପାଣି ବୋତଲ, tiffin, money purse, coin, cigarette, lighter, power bank, ବାହାର ଖାଦ୍ୟ, କ୍ୟାମେରା ଷ୍ଟାଣ୍ଡ, ଫାୟାର ଗନ୍, ବାଣ ନେଇପାରିବେ ନାହିଁ। ଯିଏ ବି ଏସବୁ ସାମଗ୍ରୀ ଆଣିବ, ତାକୁ ସୁରକ୍ଷାକର୍ମୀ ଷ୍ଟାଡିୟମ ବାହାରେ ରଖିଦେବେ। ସମସ୍ତେ ଏହି ନିୟମକୁ ପାଳନ କରିବା ପାଇଁ ଆୟୋଜକଙ୍କ ତରଫରୁ ଅନୁରୋଧ କରାଯାଇଛି। ଏନେଇ ଷ୍ଟାଡିୟମର ପ୍ରବେଶ ଦ୍ୱାରରେ ନିର୍ଦ୍ଦେଶାବଳୀ ଜାରି କରାଯାଇଛି। ସେପଟେ ଟି-20 ମ୍ୟାଚ୍ ପାଇଁ ସୁନ୍ଦର ଆଲୋକମାଳାରେ ସଜେଇ ହୋଇଛି ବାରବାଟୀ ଷ୍ଟାଡିୟମ ରାସ୍ତା। ସିସିଟିଭି ନଜରରେ ରହିଛି ପୁରା ବାରବାଟୀ ଷ୍ଟାଡିୟମ ଓ ଗ୍ୟାଲେରୀ। ସେପଟେ ବିଦ୍ୟୁତ୍ ବିଭ୍ରାଟ ନ ହେବା ପାଇଁ ଓସିଏ ପକ୍ଷରୁ ବିଶେଷ ବ୍ୟବସ୍ଥା ମଧ୍ୟ କରାଯାଇଛି। ପ୍ରତି ଫ୍ଲଡ୍ ଲାଇଟ୍ ପାଇଁ ରହିଛି ଦୁଇଟି ଡିଜି, ବ୍ୟାକଅପ୍ ପାଇଁ ରହିଛି ଅତିରିକ୍ତ ଦୁଇଟି ଡିଜି। ଆଠଟି ଫ୍ଲଡ୍ ଲାଇଟ୍ ତଳେ 18ଟି ଜେନେରେଟର ବ୍ୟବସ୍ଥା ହୋଇଛି। ପ୍ରତି ଡିଜିର କ୍ଷମତାକୁ ବୃଦ୍ଧି କରି 400 କେଭି କରାଯାଇଛି। ପ୍ରଥମ ଥର ପାଇଁ ବାରବାଟୀରେ ଫ୍ଲଡ୍ ଲାଇଟ୍ କଣ୍ଟ୍ରୋଲ ରୁମ୍ କରାଯାଇଛି। Bureau report, Free to Speak.